ସେୟାର କର, ସବସ୍କ୍ରାଇବ କର। ଫାଇନ୍ କିସା। Morning viewers, welcome back to my channel. ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ଯାଉଛି ଏବେ ପୂଜା କରିବା ପାଇଁ। ପୂଜା କରିସାରି ଆପଣଙ୍କ ସାଙ୍ଗରେ କଥା ହେଉଛି। ଏବେ ସକାଳର ଟିଫିନଟା ସରିଗଲା। ବର୍ତ୍ତମାନ ଯାଉଛି ଆଉ କ'ଣ ଟିକେ କାମ କରିଦିଏ। କାମ କରିସାରିଲା ପରେ ପୁଣି ଲଞ୍ଚ ବନେଇବି। ଲଞ୍ଚରେ ଭାବୁଛି ଆଜି ବିରିୟାନୀ ଟିକେ ବନେଇଦେବି। ବିରିୟାନୀ, ଡାଲି, ସାଲାଡ଼ଟା ବନେଇଦେବି। ଏଇଆ ଖାଇଦେବୁ। ଖାଇଦେଇକି ପୁଣି ଆପଣଙ୍କ ସାଙ୍ଗରେ କଥା ହେବି। ଲଞ୍ଚ ବନେଇଲା ବେଳେ ଖାଲି ଟିକେ ଦେଖିପାରିବି। ମୁଁ ଲଞ୍ଚ ବନେଇଲା ବେଳେ ଆଜି ଲଞ୍ଚଟା ତ ସେୟାର କରିବାର ନାହିଁ। ମୁଁ ଯାହା ବି ହେଲେ ଡିନର୍ ହିଁ ଆପଣଙ୍କ ସାଙ୍ଗରେ ସେୟାର କରିପାରୁଛି, କାରଣ ଡିନର୍ଟା ଟିକେ ଫ୍ରି ରହିଥାଏ। ତା ବାପା ପିଲାଙ୍କୁ ଟିକେ ଜଗି ଦିଅନ୍ତି, ଆଉ ତା ସାଙ୍ଗରେ ମୁଁ କିଛି କରିବା। ଲିପୁନ ଯେଉଁ ବଦମାସି ହେଉଛି, ମୁଁ ପ୍ରାୟତଃ ଡିନର୍ ହିଁ ଆପଣଙ୍କ ସାଙ୍ଗରେ ସେୟାର କରିପାରିବି। ଲଞ୍ଚ କି ବ୍ରେକଫାଷ୍ଟ ସେୟାର କରିବା ମୁସ୍କିଲ ହେଇଯାଉଛି, କାରଣ ସକାଳୁ ଏତେ ବିଜି ଯେ ମଣିଷ 8ଟା ଭିତରେ ସବୁ କାମ କରି ସାରିଲା ବେଳକୁ ଆଉ ସେୟାର କରି ହେଉନି। ସେଥିପାଇଁ ସରି। ଆପଣ ତ ମୋ ସାଙ୍ଗରେ କନେକ୍ଟେଡ଼୍ ଅଛନ୍ତି। ଆଉ ଆଗକୁ ମୁଁ ନିଜକୁ ଫ୍ରି କରିବାକୁ ଚେଷ୍ଟା କରିବି, କାରଣ କାମ ବଢ଼ି ବଢ଼ି ଚାଲିଛି। ପାପୁନର ବି କେତେଟା କ'ଣ ଆସିଛି ଆହୁରି ବି ଜିନିଷ ଆଜି, କାରଣ ତାର ସ୍କୁଲ ପାଇଁ ପ୍ରିପାରେସନ୍ ପୁରା ଚାଲିଛି ନା ଜୋରସୋରରେ। ଅପ୍ରେଲ 1 କି 2ରେ ବୋଧେ ତାର ଖୋଲୁଛି ସ୍କୁଲ, ସେଇଥିପାଇଁ ତାକୁ ସବୁ ପ୍ରିପାରେସନ୍ କରିକି ରଖାହେଉଛି। ମୁଁ ଲଞ୍ଚ ପାଇଁ ଯାଉଛି ତିଆରି କରୁଛି। ଲଞ୍ଚରେ ଆଜି ଭାବୁଛି ବିରିୟାନୀ ହେରିକା ବନେଇବି, ସେଇଥିପାଇଁ ସବୁ ଜିନିଷ ନେଇଛି। ଖରାବେଳ ରୋଷେଇ ପାଇଁ କଟାକଟି କରୁଛି। ଆପଣମାନଙ୍କ ସାଙ୍ଗରେ ଗୋଟେ ପ୍ରଡ଼କ୍ଟ ଦେଖିବାକୁ, ଆଉ ଗୋଟେ ପ୍ରଡ଼କ୍ଟ ମୁଁ ଯେଉଁଟା ୟୁଜ୍ କରିସାରିଥାଏ ଦେଖାଏ, କାରଣ ସେଥିରେ ମେରିଟ୍ ଡିମେରିଟ୍ ଆପଣ କହିଦେଲେ ଆପଣ କିଣିବା ପାଇଁ ସୁବିଧା ହେବ। ମୁଁ ଏଇଟା ବାଥରୁମ୍ରେ ଏଇଟା ଅର୍ଗାନାଇଜ୍ କରିଛି ଗୋଟାଏ। ଏଇଟା ଏତେ ମୋତେ କିଛି ୟୁଜଫୁଲ୍ ଲାଗୁନି, କାରଣ ଆକ୍ଚୁଆଲି ଯାହା ସେ ଆଡ଼ଭର୍ଟାଇଜମେଣ୍ଟରେ ଦେଇଥିଲା କି ଏଇଟା ଲେମ୍ବୁ ଫେମ୍ବୁ ରଖିବ ଫ୍ରିଜ୍ରେ, କି ଫ୍ରିଜ୍ରେ ମେନ୍ ଅର୍ଗାନାଇଜ୍ କରିବାକୁ ଦେଇଥିଲା। କିନ୍ତୁ ଦେଖନ୍ତୁ, ମୁଁ ବି ଫ୍ରିଜ୍ରେ ରଖିଛି, ଟମାଟର ରଖିଛି। ଏଇଟା ଟମାଟର ରଖିଲେ କ'ଣ ହେବ? ଏଇଟା ତ ମୋଡ଼ି ମାଡ଼ି ହେଇକି ଏମିତି ରହୁଛି ନା। ଅଧ କେଜିଆ ଟମାଟର ବି ସେ ମୋଡ଼ି ମାଡ଼ି ହେଇଯାଉଛି ରଖିଲେ, ତାର ନଟ୍ ବି ବାହାରି ଯାଉଛି। 100 ରୁପିଜ୍ରେ ଦୁଇଟା ନେଇଥିଲି, ହେଲେ ମୋତେ ଏତେ ୟୁଜଫୁଲ୍ ଲାଗୁନି। ମୁଁ କହିଲି ସେଇଟା ସେୟାର କରିଦିଏ। ଏଇଟା ଆପଣଙ୍କୁ ଯଦି ପସନ୍ଦ ତ ଆଣନ୍ତୁ, କିନ୍ତୁ ଦେଖନ୍ତୁ କେତେ ସ୍ପେସ୍ ନେଇଯାଉଛି, କେତେ ଗୁଡ଼ା ସ୍ପେସ୍ ନେଇଯାଉଛି। ଏଠି ଆଉ କିଛି ରଖିବାକୁ ହେଉଛି? ଏଗୁଡ଼ା ସବୁ ଫାଲତୁ ଜିନିଷ, ଅନଲାଇନ୍ ଖାଲି ଚକ୍କରରେ ନେଇ ଆସିବା କଥା, କିନ୍ତୁ ଏଗୁଡ଼ା ମୋତେ କିଛି ୟୁଜଫୁଲ୍ ଲାଗୁନି। ମୁଁ ତ ନେଇ ଆସିଛି। ସେଇଟା ମୋର ଗୋଟେ ଅଫର୍ ଥିଲା ବୋଲି ମୁଁ ନେଇ ଆସିଲି 100 ରୁପିଜ୍ରେ ଦୁଇଟା। ନହେଲେ ଏଇଟା ଦେଖାଉଥିଲା 200ରେ ତିନିଟା ଦେଖାଉଥିଲା ଅଲଗା ସାଇଟ୍ରେ। ଏଇଟା ମୁଁ ବୋଧେ ଫ୍ଲିପକାର୍ଟରୁ ବାୟ କରିଥିଲି, କିନ୍ତୁ ଏଇଟା ମୋତେ ଏତେ ୟୁଜଫୁଲ୍ ଲାଗୁନି, କାରଣ ମୋ ପାଖରେ ସେମିତି କିଛି ନାହିଁ ଯେ କେଉଁଠି ଅଲଗା ଇଏ ଭାବରେ ୟୁଜ୍ କରିବା ପାଇଁ। ଫ୍ରିଜ୍ ପାଇଁ ନେଇଥିଲି, କିନ୍ତୁ ଫ୍ରିଜ୍ ପାଇଁ କିଛି ଏତେ ୟୁଟିଲାଇଜେସନ୍ ମୋତେ କିଛି ଅନୁଭବ ହେଉନି, କାରଣ ଏଇଟା ଦେଖୁନାହାନ୍ତି, ତା ନଟ୍ ବାର ବାର ବାହାରି ଯାଉଛି। ସେଥିପାଇଁ ମୁଁ କହିଲି ଏଇଟା ରିଭ୍ୟୁ କରିଦେଇଥାଏ। ଯଦି ଆପଣମାନଙ୍କୁ ପସନ୍ଦ ତ ଆପଣ ନିଅନ୍ତୁ, କିନ୍ତୁ ମୁଁ ଏଇଟା ରେକମେଣ୍ଡ କରିବିନି, କାରଣ ମୁଁ ଏଥିରେ କିଛି ଫାଇଦା ହିଁ ପାଉନି। ତ ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ପଛରେ ଟିକେ କଥା ହେବି। ମୁଁ ଯାଉଛି ଆଉ ଅଲଗା ଟିକେ କାମ। ବର୍ଷା ହେବ କି କ'ଣ ମୋତେ ଲାଗିଲାଣି, ଜୋରରେ କଷି ପବନ ଫବନ ହେଇକି ଆସେନି। କପଡ଼ା ଗୁଡ଼ାକ ନେଇ ଆସେ। ଡାଲିଟା ସିଟି ମାରି ସାରିଲାଣି। ବର୍ତ୍ତମାନ ବିରିୟାନୀ ପାଇଁ ଦହି ଆଉ ବିରିୟାନୀ ମସଲାକୁ ଏମିତି ଫେଣ୍ଟି ଫାଣ୍ଟିକି ରଖିଦେଉଛି। ସେପଟେ ବି ଚାଉଳଟା ବସେଇ ଦେଇଛି, ତାକୁ ତ 80% କୁକ୍ କରିବାର ଅଛି। ସେପଟେ ବି ବିରିୟାନୀଟାକୁ ମସଲା ଦେବା ପାଇଁ ବି ସେପଟେ କଡ଼େଇରେ ବସିଛି। ଦୁଇପଟେ ବସେଇ ଦେଇଛି ତାକି ଜଲ୍ଦି ଜଲ୍ଦି ହେଇଯିବ। ଜଲ୍ଦି ଜଲ୍ଦି ହେଇଗଲେ ମୋର ତ ଲିପୁନ ଖାଇବ ଗୋଟେ ଘଣ୍ଟା, ତାକୁ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଲାଗୁଛି ଖୁଆଇ ଦେବା ପାଇଁ। ଟାଇମ୍ ବଞ୍ଚିଲେ ତାଙ୍କ ପଛରେ ଲାଗିବ, ପୁଣି ନିଜେ ଖାଉ ଖାଉ ବାଜିବ 3ଟା। ଅଲଗା କିଛି କାମ ଅଛି ନା, ପୁଣି ଖାଲି ୟାଙ୍କରି ପଛରେ ଆଡ଼ୁ ସାଡ଼ୁ କାମ କରି କରି ଡେରି ହେଉଛି। ଖାଇବା ତ ମେନ୍ ଏମାନଙ୍କର ଲେଟ୍, ସେଥିପାଇଁ ଫଟାଫଟ ମୁଁ କାମ ଚଲେଇ ଦେଉଛି। ଆଜି ଡିନରରେ ଯାହା ବି ତିଆରି କରିବି ଆପଣଙ୍କ ସାଙ୍ଗରେ ସେୟାର କରିବି। ବର୍ତ୍ତମାନ ଏଇଟା ଖାଲି ଆପଣଙ୍କୁ ବୋରିଂ ଲାଗୁଥିବ କି କ'ଣଟା ଦେଖେଇ ଦେଉଛି, କିଛି ଆମେ ବୁଝିପାରୁନେ, ତେଣୁକରି ସରି ସେଇଥିପାଇଁ। ନେକ୍ସଟ କେବେ ବିରିୟାନୀ ବନେଇଲେ ତାର ଗୋଟେ ଟ୍ରିକ୍ ସହିତ ଆପଣଙ୍କୁ ବିରିୟାନୀ ବନେଇବା ଶିଖେଇଦେବି, ସେଇଟା ନେକ୍ସଟ ସେୟାର କରିବି କେବେ, ଆଜି କରିପାରୁନି, ସରି। ବର୍ତ୍ତମାନ ମ୍ୟୁଜିକ୍ ବାଜିବ ଗୋଟାଏ, ଆଇଟମ୍ ବି ବନିବ ଗୋଟାଏ, ହେଲେ ଗୋଟେ ଲେଡ଼ିଜ୍ କେତେ ପ୍ରକାରର ନାଚ କରିବ ବାସ୍ ଆପଣ ଦେଖନ୍ତୁ। ଗୋଟିଏ ଆଇଟମ୍ ବନିବ, ଗୋଟିଏ ମ୍ୟୁଜିକ୍ ବି ବାଜିବ, କିନ୍ତୁ ଡ୍ୟାନ୍ସ ବହୁତ ପ୍ରକାର ହେବ, ଦେଖନ୍ତୁ।
ଲଞ୍ଚ ତ ମୋର ଓଭର ହେଇ ଆସିଲାଣି। ଚାଲନ୍ତୁ ଆଉ କ'ଣ ଦେଖିବା। ଏ ନାଚ ସେତିକି ଦେଖିଥାନ୍ତୁ।
କଖାରୁ ମଞ୍ଜି ମୁଁ ଛଡ଼େଇ, ଏଇଟା ବର୍ତ୍ତମାନ ଛଡ଼େଇବାର ଗୋଟେ କ୍ଲିପ୍ ରଖିଛି, ଆଡ଼୍ କରିଦେବି। କେମିତି ଇଜିଲି ଛଡ଼େଇ ପାରିବେ, ଗୋଟେ କ୍ଲିପ୍ ରଖିଛି, କାଲି ସୁଟିଂ କରିଥିଲି, ଆଡ଼୍ କରିଦେବି। ଏ ଯେଉଁ କ'ଣ ଏଇଟା କହନ୍ତି, କଖାରୁ ମଞ୍ଜି, ତାକୁ ଛଡ଼େଇ ଦେବି। ଏଠି କଖାରୁ ମଞ୍ଜି ଆସିଲେ ମୁଁ ଜମା ଫୋପାଡ଼େନି, କାରଣ ତାକୁ ଛଡ଼େଇକି ଯଦି ଗୋଟେ ଛୋଟ ବରା କରିଦେବି, ତା ଦେହରେ ବି ବହୁତ ଆଇରନ୍ ଅଛି, ସେଥିପାଇଁ ବହୁତ ଭଲ ଦେହ ପାଇଁ। ସେଥିପାଇଁ ମୁଁ ତାକୁ କେବେ ଫୋପାଡ଼େନି, କିଛି କରେନି। ଏମିତି ଛଡ଼େଇ ନିଏ, ଛଡ଼େଇକି ତାକୁ ବରା ବନେଇ ନିଏ। ମେନ୍ ହେଲା କ'ଣ, ଏଇଟା ଟିକେ ଯଦି ନରମ ଥାଏ ଭଲ ଛଡ଼େଇ ହୁଏ, ଯଦି ଟାଣ ଥାଏ ଭାଙ୍ଗିଯାଏ। ଏଇଟା ସେଥିପାଇଁ ତାକୁ ଶୁଖେଇ ଦେଇଥିଲି, ବାହାରେ ରଖିଦେଇଥିଲି କାଲି ରାତିରେ। ସେ ଟିକେ ନରମ ହେଇଯାଇଛି, ଛଡ଼େଇବାକୁ ଇଜି ହେଉଛି। ନହେଲେ ଯଦି କଡ଼କ ବି ହେଇଯାଉଛି, ତାକୁ କ'ଣ ବେଲଣା କାଠିରେ ହଟେଇକି ବି ଛଡ଼େଇ ହେଉଛି ଇଜିଲି। କିନ୍ତୁ ଏଇଟା ଭଲ ପ୍ରୋସେସ୍। କେହି କେହି ପାଣିରେ ବି ପକେଇକି କରନ୍ତି, କିନ୍ତୁ ମୋର ଏଇଟା ଭଲ ପ୍ରୋସେସ୍ ମୋତେ ଲାଗୁଛି, କାରଣ ବାହାରେ ରଖିଦେଲି, କାଲି ନରମ ହେଇଯାଇଛି, ବହୁତ ଇଜିଲି ବି ଛଡ଼େଇ ହେଇଯାଉଛି। ଦେଖନ୍ତୁ କେତେ ଇଜିଲି ଛଡ଼େଇ ହେଇଯାଉଛି।
ତ ଏମିତି ଦେଖୁଥିବେ, କିନ୍ତୁ ଗୋଟିଏ ଜିନିଷ ଭୁଲିବେନି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ। ଆଉ ଆପଣମାନେ ସବସ୍କ୍ରାଇବ୍ ତ କରୁଛନ୍ତି, କିନ୍ତୁ ଆପଣ ଜାଣିଛନ୍ତି ସବସ୍କ୍ରାଇବ୍ ତ ପୁରା ଫ୍ରି, କିନ୍ତୁ ସବସ୍କ୍ରାଇବ୍ କରିକି ଯଦି ପାଖରେ ଥିବା ବେଲ୍ ଆଇକନ୍କୁ ଆପଣ କ୍ଲିକ୍ କରୁଛନ୍ତି, ତ ଆପଣଙ୍କ ପାଖକୁ ଭିଡ଼ିଓର ନୋଟିଫିକେସନ୍ ଯିବ, ଯାହାକି ମୁଁ ଯେତିକି ଭିଡ଼ିଓ ପକାଇବି ଆପଣଙ୍କୁ ଗୋଟା ବି ମିସ୍ ହେବନି। ସେଇଟା ଆପଣମାନେ କରୁନାହାନ୍ତି, ପ୍ରାୟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଉନି, କାରଣ କମେଣ୍ଟ ତ କିଛି ଆସୁନି ନା। କମେଣ୍ଟ ଆସିଲେ ମୁଁ ଜାଣିବି ଯେ ହଁ, ଆପଣଙ୍କ ପାଖକୁ ଭିଡ଼ିଓର ନୋଟିଫିକେସନ୍ ଯାଉଛି ଆଉ ଆପଣ ଦେଖୁଛନ୍ତି। ଆପଣ ଏମିତି ଦେଖନ୍ତୁ ଆଉ ଭିଡ଼ିଓରେ କମେଣ୍ଟ କରନ୍ତୁ। ଆଜି ଭିଡ଼ିଓ ମୁଁ ଆପଣଙ୍କୁ ସେଇଟା ଯେଉଁ ଡିନରଟା, ଡିନରରେ କ'ଣ ବନେଇବି ସେଇଟା, ଡିନର ତ ଏମିତି କହୁଛି ସବୁବେଳେ ଡିନର ହିଁ ସେୟାର ହେଇପାରୁଛି, ଡିନରରେ କ'ଣ ସେୟାର କରିବି। ଆପଣ ଏମିତି ଭିଡ଼ିଓ ଦେଖୁଥାନ୍ତୁ, କମେଣ୍ଟ ଟିକେ ଟିକେ କରିଥାନ୍ତୁ। କମେଣ୍ଟ କଲେ ସିନା କନେକ୍ଟିଭିଟି ବଢ଼ିବ। ତେଣୁକରି ମୁଁ ସେଇ କମେଣ୍ଟ ପାଇଁ ତ ୱେଟ୍ କରିକି ବସିଛି, ଆପଣ କ'ଣ କମେଣ୍ଟ କରିବେ। ଆପଣଙ୍କ ପ୍ରତି କମେଣ୍ଟର ଉତ୍ତର ଦେବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼୍, କାହିଁକିନା କେତେ କନେକ୍ଟେଡ଼୍ ମୁଁ ଆପଣଙ୍କ ସହିତ, ଆପଣମାନେ କେତେ ପସନ୍ଦ କରୁଛନ୍ତି, କେତେ ମୋତେ ଖରାପ ପାଉଛନ୍ତି, ସବୁ ଜାଣିହେବ କମେଣ୍ଟ କଲେ। ତେଣୁକରି କମେଣ୍ଟ ନିହାତି କରନ୍ତୁ। ଠିକ୍ କରନ୍ତୁ। ମୁଁ ଆଉ ଟିକେ କ'ଣ, ଏ ତ ସରିଗଲା ଲଞ୍ଚ ଫଞ୍ଚ ଖାଇବା, ଆଉ ଟିକେ କ'ଣ ଆପଣଙ୍କ ସାଙ୍ଗରେ ଟ୍ରାଏ କରୁଛି ସେୟାର କରିବା ପାଇଁ। ଯାହା ଯେତିକି ପସିବୁଲ୍ ହେଉଛି ମୁଁ ସେୟାର କରିଦେଉଛି ଆପଣମାନଙ୍କ ସହିତ। ଭିଡ଼ିଓରେ ମୁଁ 100% ଟ୍ରାଏ କରିବି, ଯେତେ ଯାହା ହେଇଥାଉ ପଛକେ 100% ଟ୍ରାଏ କରିବି ଆପଣମାନଙ୍କୁ ଯେଉଁଭଳି ପସନ୍ଦ। ମୋ ଡେଲି ଲାଇଫ୍ରେ ମୁଁ ଯାହା କରୁଛି ତାଠୁ ଟିକେ ହଟକେ କ'ଣ କଲେ ଆପଣଙ୍କୁ ପସନ୍ଦ ହେବ, ନିହାତି କମେଣ୍ଟ କରିବେ। ମୁଁ ଆଉ ଟିକେ କ'ଣ କାମ କରେ, ଆପଣଙ୍କ ସାଙ୍ଗରେ ପୁଣି କଥା ହେବି। ଆପଣଙ୍କର ପିଲା କେମିତି ଖାଉଛନ୍ତି, କ'ଣ କରୁଛନ୍ତି, ଟିକେ ମୋତେ ଇଜି ଉପାୟ ବତେଇବେ, କାରଣ ମୋ ବଡ଼ ପୁଅ ବି ଆଜି ପର୍ଯ୍ୟନ୍ତ ଖାଇବା ଶିଖିଲାନି। ସାନକୁ ଖାଇବାକୁ ନେଇକି ଆସିଲେ ସେ ପୁରା କାନ୍ଦିକି ମୁମ୍ବା ଦେ, ସେ ଖାଇବିନି, ଏମିତି କେତେ ନାଟକ କରୁଛି। ଆପଣମାନଙ୍କ ପିଲାକୁ କେମିତି ସୁବିଧାରେ ଖୋଜୁଛନ୍ତି, ମୋତେ ନିହାତି କମେଣ୍ଟ କରି ଜଣାଇବେ। ମୁଁ ବହୁତ ହଇରାଣ ହେଉଛି, ଆପଣଙ୍କ ଦ୍ୱାରା କିଛି ଉପକାର ପାଇପାରିବି, କାରଣ ବଡ଼କୁ ମୁଁ ଆଜି ପର୍ଯ୍ୟନ୍ତ ଶିଖେଇ ପାରିଲିନି। ସେ 9 ଇୟର୍ସ ହେବାକୁ ବସିଲାଣି, ହେଲେ କିଛି ତାକୁ ଖାଇବା ବି ତାର ଆଜି ପର୍ଯ୍ୟନ୍ତ ଠିକ୍ଠାକ୍ ନାହିଁ। ସାନ ବି ସେଇଭଳିଆ ହଇରାଣ କରୁଛି। ଆଉ ଚାମା ଖାଇବା ନା, କେମିତି ଖାଇବା? ଚାମା ଖାଇବାନି? ଏ କି କଥାରେ! ଆଉ ଖାଇବାନି କେମିତି ହବ? କ'ଣ ହେଲା? ରିଡ଼ିଂ କର, ରିଡ଼ିଂ କର। ଆଜି ଗ୍ରାମାର ପଢ଼ିବା। କେତେ ନାଟକ ଦେଖୁଛନ୍ତି ଖାଇଲା ବେଳେ, ଏତିକି ନାଟକ ଆମର। ଆଗରୁ ଯେତେବେଳେ ଫୋନ୍ ନଥିଲା, ଲୋକମାନେ କେତେ କଷ୍ଟରେ ଚଳି ଯାଉଥିଲେ, କିନ୍ତୁ ଏବେ ଫୋନ୍ ଘରେ ଘରେ ତ ଫୋନ୍ ହେଇଗଲାଣି। ତା ସାଙ୍ଗରେ ଧରନ୍ତୁ ମୁଁ ଆଜି ଜଣଙ୍କ ସହିତ କଥା ହେଇଛି ଫୋନ୍ରେ, ବାସ୍ ମୁଁ ଏତେ ବିଜି କି ମାସେ ଭିତରେ ଆଉ କଥା ହେଇପାରିଲିନି। ସେ ସୁସୁ କରିବାକୁ ଯିବ, ଯା ସୁସୁ କରିକି ଆସିବ। ମୁଁ ମାସେ ଯାଏ ତାଙ୍କ ସାଙ୍ଗରେ କଥା ହେଲିନି। ଯଦି କଥା ନ ହେଲି, ଏଇଟା ଏମିତି ଜମାନା ଏବେ ହେଇଯାଇଛି କି ଯଦି ମାସେ ଯାଏ କଥା ନହେଲୁ, ସେ କହିଲା, "ଆରେ, ତୁ ମୋତେ ଭୁଲିଗଲୁଣି।" ଆଉ ଆରେ, ନିଜର କେତେ କାମ ରହୁଛି, ତା ଭିତରେ ଯଦି ଟିକେ କଲ୍ ନ କରିପାରିଲୁ, ଭୁଲିଗଲୁ। ମୁଁ ସେ କଥା ଭାବେ, ମୁଁ ଯେତେବେଳେ ହଷ୍ଟେଲରେ ରହି ପଢ଼ୁଥିଲି, ଫୋନ୍ ନଥିଲା, ମୁଁ କେତେ ଅସୁବିଧାରେ ବି ଫେସ୍ କରିଛି, କାରଣ ଫୋନ୍ ସେତେବେଳେ ନଥିଲା। ଯଦି ଘରୁ ଟିକେ ଫୋନ୍ ଯାଉଥିଲା, ଆମର ସୁପରିଟେଣ୍ଡେଣ୍ଟ ଯଦି ଟିକେ ରିସିଭ୍ କରିବାକୁ ଦେବେ ଦେବେ, ନହେଲେ ମାସ ମାସ ଧରି ଆମେ କଥା ହେଇପାରୁନଥିଲୁ ପ୍ୟାରେଣ୍ଟସ୍ଙ୍କ ସହିତ। କେତେ ଦିନ ଆମେ ସେମିତି ଦେଖିଛୁ। ଏବେ କିନ୍ତୁ ଏମିତି ହେଇଗଲାଣି କି ଫୋନ୍ ସମସ୍ତଙ୍କ ହାତରେ, ମନା କରୁନି, ସ୍ମାର୍ଟଫୋନ୍ ରହିଛି, କିନ୍ତୁ କାମ ବିଜନେସ୍ କେତେ ଆସୁଛି। ଆପଣ ଯଦି ଏକୁଟିଆ ହେଇଥିବେ, ଆପଣ ଜାଣିଥିବେ, ଏକୁଟିଆ ହେଲା ମାନେ ପିଲା ଦୁଇ ଜଣଙ୍କ କାମ କରି ତା ଭିତରେ ଅଲଗା କାମ ବି ବହୁତ ରହୁଛି। ସେଥିରେ ଯଦି କଲ୍, ଯାହା ସହିତ ତ କଲ୍ କରିବୁ ନିହାତି 10 ମିନିଟ୍। ଏମିତି ଧର ମୋର ରିଲେସନସିପ୍ରେ ଧର 50 ଜଣ ଅଛନ୍ତି, 50 ଜଣଙ୍କୁ ଯଦି 10 10 ମିନିଟ୍ସ ବି ଗୋଟେ ଦିନ ବାହାର କରିବି ହଉନି। ସେମିତିରେ କଥା ଯେତିକି ହେବା କଥା ସେତିକି ହେବୁ ନା। ଆଉ ଏକଦମ ଫ୍ରେଣ୍ଡସ୍ ମାନେ ବି ବେଶୀ କହୁଛନ୍ତି କି ତୁ ଭୁଲିଗଲୁଣି, ଇଏ ହେଇଗଲୁଣି, ସେ ହେଇଗଲୁଣି। ଆରେ ଭୁଲିବି କ'ଣ, ମଣିଷ ଆମେ ବିଜି ହେଇଯାଉଛନ୍ତି।
କଥା ତ କେତେବେଳେ କେମିତି ହେଉଛନ୍ତି ନା, ଭୁଲିଗଲେ ସେଇଟା କହିଲା ବେଳକୁ ବହୁତ କଷ୍ଟ ଲାଗୁଛି। ଭୁଲନ୍ତିନି କେହି କାହାକୁ। ମୁଁ କହିବା କଥା, ମୁଁ ତାଙ୍କୁ କହିଲି, ସୋସିଆଲ ମିଡ଼ିଆରେ କାମ କରୁଛି ମାନେ ତମ ଦୁଆରେ ଯାଇକି ମୁଁ ହାଜିର ହେଉଛି। ରାତି ପାଇଲେ ତମ ଦୁଆରେ ମୁଁ ହାଜିର ରହୁଛି। ଡେଲି ସନ୍ଧ୍ୟାବେଳକୁ ତମ ଭିଡ଼ିଓ ପ୍ରାୟ ପକାଏ। ସନ୍ଧ୍ୟା ହେଲେ ମୁଁ ପୁରା ମୋର ଡେଲିର ରୁଟିନ୍ଟା କହିଲା ବେଳେ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ସେଇଟା ଯଦି ଦେଖିବେନି, ଭିଡ଼ିଓ ଦେଖିବେନି, କିନ୍ତୁ ଫୋନ୍ରେ କଥା ହେବା ନିହାତି ଜରୁରୀ। ଆଉ ଭିଡ଼ିଓ ଦେଖୁନା, ମୋ ସାଙ୍ଗରେ କନେକ୍ଟେଡ଼ ରହିବ। ଭିଡ଼ିଓ ଦେଖିବ, କମେଣ୍ଟ କରିବ, ତା ସାଙ୍ଗରେ ମୋ ସାଙ୍ଗରେ କନେକ୍ଟେଡ଼ ରହିବ। ସେ ମାଧ୍ୟମ ସେ ଚୁଜ୍ କରିବେନି। ଫୋନ୍ କର, କଥା ହୁଅ ଅଲଗା ଟାଇମ୍ ବାହାର କରିକି। ଆରେ, ସୋସିଆଲ ମିଡ଼ିଆରେ ଯିଏ କାମ କଲା, ଡାଇରେକ୍ଟ ତମ ସହିତ ଡାଇରେକ୍ଟ କଥା ହେଲା, ସେଇଟା ଜାଣିପାରୁନ? ଏ ଆସ ଖାଇବ। ସେ ହେଲମେଟ୍ ପିନ୍ଧି ବାହାରିଲାଣି। ମୁଁ ଟିକେ ଏପଟ ସେପଟ ହେଲେ ଆମର ସରିଲା ଖାଇବା। ହେଲମେଟ୍ ପିନ୍ଧିକି ଖାଇବ ଆମର। ଦେଖନ୍ତୁ, ହେଲମେଟ୍ ପିନ୍ଧିକି ଖାଇବ। ଏଇସବୁ ଜିନିଷ କ'ଣ ସବୁ ମ୍ୟାନେଜ୍ କଲେ ମ୍ୟାନେଜ୍ ହେବ, ମ୍ୟାନେଜ୍ ନ କଲେ ଦେଖନ୍ତୁ କେତେ ଖାଇଲା ବେଳେ ହଇରାଣ କରୁଛି। ପ୍ଲିଜ୍ କମେଣ୍ଟ କରିବେ, କେମିତି ପିଲାଙ୍କୁ ଇଜିଲି ଖୁଆଇ ହେବ। ପ୍ଲିଜ୍ କମେଣ୍ଟ କରିବେ। ମୁଁ ବହୁତ ହଇରାଣ ହେଉଛି, କାହିଁକିନା ବଡ଼କୁ ଖୁଆଇବା ବି ବହୁତ ମୁସ୍କିଲ ଆଜି ପର୍ଯ୍ୟନ୍ତ ହେଇଗଲା। ୟାକୁ ଖୁଆଉଛି, ଦେଖୁନାହାନ୍ତି, ହେଲମେଟ୍ରେ ମୁହଁ ଲୁଚଉଛି, ଖାଇବନି। ଓ ହେଇଲୋ, ନୁଙ୍ଗି ହେଇଛି ଲୋ, ନୁଙ୍ଗି ହେଇଲୋ, ନୁଙ୍ଗି ହେଇଛି। ଖା, ଖାଇଦେ, ଖାଇଦେ। ହେ ହେ ହେ, ଦେଖି ଏଠି ହାଏ ହାଏ କରିଦେଲି। ହାଏ ଅଙ୍କଲ, ହାଏ ଆଣ୍ଟି, ହାଏ ଦିଦି, ହାଏ ଭାଇ, ସମସ୍ତେ ଅଛନ୍ତି ସେଇଠି। ହେଲା, ଖାଇବା ଖାଇବିନି, ଖାଇବା ଖାଇବିନି, ଆମର ଖାଇବା ଖାଇବନି। ମୁଁ ପଛରେ ଆପଣଙ୍କ ସାଙ୍ଗରେ କଥା ହେଉଛି, କେତେବେଳେ ଚିଲଉଛି ଦେଖନ୍ତୁ, କଥା ହେଇପାରୁନି। ମୁଁ ଆଉ ଟିକେ ଛାଡ଼ିକି ପୁଣି କଥା ହେଉଛି ଆପଣଙ୍କ ସାଙ୍ଗରେ। ପଟି କରିବା ସାଙ୍ଗେ ଖାଇ ପଟି ଗଲାଣି, ଚୁପଚାପ ଠିଆ ହେଇଛି। ମୁଁ ଯାଉଛି ସଫା କରିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଜି ମୁଁ ଗୋଟେ ଆପଣଙ୍କୁ ଖାଲି ଗୋଟିଏ ବେଶୀ ରିକ୍ୱେଷ୍ଟ କରୁଛି, ପଚାରୁଛି, ଛୋଟ ପିଲାଙ୍କୁ କେମିତି ଇଜିଲି ଖୁଆଇ ହେବ? ମୁଁ ତ ଖୁଆଇ ମାନେ ଖୁଆଇ ଦେଉଛି, କିନ୍ତୁ 30 ମିନିଟ୍ସ, 45 ମିନିଟ୍ସ ପଳେଇ ଯାଉଛି। ଟାଇମ୍ଟା ମତଲବ ସେଭ୍ ହେଉନି କି। ଏଇ ଖାଇବା ଯଦି ପକଡ଼ନ୍ତୁ 30 ମିନିଟ୍ ଲେଖାଏଁ, ଦିନକୁ ତିନି ଥର ଚାରିଥର ପିଲାଙ୍କୁ ଖୁଆଇଲା ବେଳକୁ କେତେ 2 ଘଣ୍ଟା 3 ଘଣ୍ଟା ପଳେଇ ଯାଉଛି। ତା ଭିତରେ ଆଉ ପୁଣି କାମ ଅଛି ନା ନାହିଁ ତା ସାଙ୍ଗରେ? ମାନେ ଯଦି ଆପଣମାନଙ୍କ ପାଖରେ କିଛି ଟିପ୍ସ ଅଛି, ଛୋଟ ପିଲାମାନଙ୍କୁ କେମିତି ବହୁତ ଇଜିଲି ଖୁଆଇ ହେଇପାରିବ, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ। ମୁଁ ବହୁତ ବହୁତ ମତଲବ କି ଆପଣମାନଙ୍କର ଋଣୀ ରହିବି, କାରଣ 2.5 ବର୍ଷର ହେଲାଣି, ଖାଇବାକୁ କେତେ ହଇରାଣ କରୁଛି। ହାତରେ କିଛି ବି ଖାଉନି, ଚୋବେଇକି ବି ଖାଉନି, ୱେଟ୍ ବି ବଢ଼ୁନି ତାର ଟୋଟାଲି। ସବୁ ପ୍ରକାର ଡକ୍ଟର ଯାହା କହୁଛନ୍ତି ସବୁ ଦେଉଛି। ଆମର ତ ବିନା ପିଆଜ ରସୁଣର ଖାଇବା, ତଥାପି ତା ଭିତରେ ଯେଉଁଗୁଡ଼ା ଯେମିତି ହେଲ୍ଦି ଡକ୍ଟର କହିଛନ୍ତି, ହେଲ୍ଦି ଜିନିଷ ଯେମିତିକି ଛେନା ଫେନା ଦେଇ ହେଉଛି ତାକୁ।
ତା ସାଙ୍ଗରେ କେତେ ମସରୁମ୍ ଆସିଲା, ସେ ଚୋବଉନି। ମେନ୍ ହେଲା, ମେନ୍ ଫ୍ୟାକ୍ଟର ଚୋବଉନି। ତାକୁ କାକୁଡ଼ି ଦେଲେ ଟିକେ, ଏବେ କାକୁଡ଼ି ଫାକୁଡ଼ି ଦେଉଛି କାଟିକି, ଚୋବେଇ ଖାଇବ ସାଲାଡ଼ରେ, କିନ୍ତୁ ସେ ତାର ଗ୍ରୋଥ୍ ଜମା ହିଁ ହେଉନି। ବିଶ୍ୱାସ କରିବେନି ଆପଣ, ସେ ବର୍ଷକର ହେଇଥିଲା 9 କେଜି ହେଇଥିଲା, ଏବେ 2.5 ବର୍ଷରେ 10 କେଜି ଅଧେ ଏତିକି ଅଛି, 11 କେଜି ବି ଛୁଉଁନି। ସେଥିପାଇଁ ଡକ୍ଟର କହିଲେ କି ତାକୁ ଜବରଦସ୍ତି ଖୁଆ। ଜବରଦସ୍ତି ଖୁଆଇଲେଣି ତ ଡକ୍ଟରଙ୍କୁ ଦେଖିକି 6 ମାସ ହେଲାଣି, କାହିଁ ଅଧିକ ବଢ଼ୁଛି ନା କିଛି ନା। କହିଲେ ଖିଚଡ଼ି, ଜାଦା ଖିଚଡ଼ି ହିଁ ଖୁଆଉଛି, ଆଉ ବେଶୀ ଛତୁଆ ଟିକେ କେତେବେଳେ ଖାଉଛି। ତା ସାଙ୍ଗରେ ଯେତେ ପ୍ରକାର ଘରେ ବନୁଛି ସବୁ ମିକ୍ସ କରିକି ଦେବାକୁ ଚେଷ୍ଟା କରୁଛି, କିନ୍ତୁ ଗ୍ରୋଥ୍ କିଛି ହେଉନି। ଆଉ କେହି କେହି ଏମିତି ଆମର ଗାଁ ମାନଙ୍କରେ ଯେମିତି କୁହନ୍ତି, ମା ବାପାଙ୍କର ହେଲ୍ଥ ନେଇକି ପିଲାଙ୍କର ହେଲ୍ଥ ହୁଏ, ମୋ ହେଲ୍ଥ ଅନୁସାରେ ପ୍ରାୟ ବୋଧେ ତାର ହେଲ୍ଥ ରହୁଛି କ'ଣ, ଏଭଳିଆ ମୁଁ ଚିନ୍ତା କଲି। ମୁଁ ପଚାରିଦିଏ, କାରଣ ଭିଉଅର୍ସମାନଙ୍କ ଭିତରେ ବହୁତ ଜଣ ଥିବେ ଯେଉଁମାନେ ଜାଣିଥିବେ ପିଲାଙ୍କୁ ଇଜିଲି ଖୁଆ ହେବ। ପଚାରିଲେ, କୋଶ୍ଚିନ୍ଟା ପଚାରିଲେ ସିନା ଆନ୍ସର୍ ମିଳିବ। ମୁଁ ସେଥିପାଇଁ ଆପଣମାନଙ୍କୁ ପଚାରିଲି। ପ୍ଲିଜ୍ ଯଦି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ କରି କହିଦେବେ। ବହୁତ ବହୁତ ଥ୍ୟାଙ୍କଫୁଲ୍ ରହିବି ଆପଣଙ୍କର। ୟୁନିଫର୍ମ ଟୁ ପେୟାର ନେଇ ଆସିଛି, ବେଲ୍ଟ ଫେଲ୍ଟ ସବୁ ନେଇ ଆସିଛି। ଗୋଟେ ପେୟାର ପୁରା ଧୋଇକି ଶୁଖେଇ ଦେଲାଣି, ଆଉ ଗୋଟେ ପେୟାର ରଖିଛି। କହିଲା ମୁଁ ଏବେ ଏଇଟା ଧୋଇବିନି, କାରଣ ସେଇଟା ଶ୍ରିଙ୍କ ହେବ କି କ'ଣ ହେବ, ଦୋକାନରେ ଫେରେଇବ କି କ'ଣ। ସେଥିପାଇଁ ଗୋଟା ପେୟାର ଧୋଇ ଦେଇକି ଏବେ ଶୁଖେଇ ଦେଇଛି। ପାଗ ତ ଭଲ ନାହିଁ, ତଥାପି ଶୁଖେଇ ଦେଇଛି, ଏଇଟା ରଖିଦେଇଛି। ବର୍ତ୍ତମାନ କାମ ବଢ଼ିଗଲା। ତାର ଯାହା ତ ଇଏ କ'ଣ ଖେଳିବାକୁ ଯାଉଥିଲା, ମେଞ୍ଚାଏ ବାହାର କରିଥିଲା ଗନ୍ଦା କରିକି, ତାକୁ ଧୁଆ ହେଉଥିଲା, ପ୍ଲସ୍ ଇଏ କାମ ବାହାରିଲା। କାମ ତ ଏମିତି ବଢ଼ି ବଢ଼ି ଚାଲିବ, ପିଲା ଅଛନ୍ତି ମାନେ ଘରେ କାମ ହିଁ ବଢ଼ିବ।
ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା କାମ ସାରିଦେଇ ଆଉ ଡିନର୍ ପାଇଁ ତିଆରି କରିବା। ଡିନରରେ କ'ଣ କରୁଛି ଚାଲନ୍ତୁ ଟିକେ ଦେଖିନେବା। ଦୁଇ ଜଣ ପଣ୍ଡିତ ହେଉଛନ୍ତି, ପାଠ ପଢ଼ି ପକାଉଛନ୍ତି ସବୁ ଅଛନ୍ତି, ଝଗଡ଼ା ହେଉଛନ୍ତି। ଦେଖନ୍ତୁ କେମିତି ଝଗଡ଼ା।
ବରାବର ଚାଲିଛି। ଏବେ ଦି ଜଣଙ୍କୁ ଦିଟା ସ୍ଲେଟ୍ ଦେଲି, ତଥାପି ଫୋପଡ଼ା ଫୋପଡ଼ି ହଉଛନ୍ତି। ଏଇ, କାଇଁ ଫୋପଡ଼ା ଫୋପଡ଼ି ହେଲା? ମାଇରା, give it, give it. Maira ଝଗଡ଼ା ଲଗାଉଛି। ଏବେ ମୁଁ ଡାକିବି ଏଲିନା। ଏଲିନା, ଆସ ଆସ। ଏଲିନା, କମ୍ କମ୍। ତା ମମି ଡାକିଲେ ଟିକେ ଡରୁଛି, ନହେଲେ ଡରୁନି। ହଁ, ଝଗଡ଼ା ହଉଛନ୍ତି ଦି ଜଣ ଆଗେ। ମୁଁ ଯାଉଛି ଡାକେ ତା ମମିକି, ଡାକିକି ନେଇକି ଆସି। Call to Elina. Elina, come come. Maira is naughty. ମୁଁ ଯାଉଛି ମୋର କାମ କରିବି। ଏମାନଙ୍କର ତ ସବୁବେଳେ ଦୁଷ୍ଟାମି ଏମିତି ଚାଲିଛି। ମୁଁ ପାଠ ପଢ଼ିବାକୁ ଦି ଜଣଙ୍କୁ ଦେଲି।
ଚୁପଚାପ ରାଇଟିଂ କର। ଷ୍ଟାଣ୍ଡିଂ ଲାଇନ୍ ଇଏ ଲିପୁନ, ଷ୍ଟାଣ୍ଡିଂ ଲାଇନ୍, ସ୍ଲାଣ୍ଟିଂ ଲାଇନ୍ ଲେଖିବ ଏବେ। Standing line. Lipun know how to write standing line. ଏ କି ପାଠ ପଢ଼ା ଏଇଟା? ଷ୍ଟାଣ୍ଡିଂ ଲାଇନ୍ ସେ ପାଠ ପଢ଼ିକି ଥାଉ, ଇଏ କରିଦେବ। Maira, you write ABCD, ABCD. Maira ଖାଲି ଟ୍ୟୁସନ୍ ଯାଉଛି, ସ୍କୁଲ ଯାଉଛି, କ'ଣ ଖାଲି ଗାରେଇ ପକାଉଛି? କ'ଣ ABCD ଫେବିସିଡ଼ି କିଛି ଲେଖୁନି। You don't know ABCD. ମୁଁ ପନିରରେ ତ ଆଗରୁ ଆପଣଙ୍କୁ ଦୁଇ ତିନିଟା ବୋଧେ ସବଜି ସେୟାର କରିଛି। ତା ଭିତରୁ ଆଜି ମୁଁ ବଟର ପନିରଟା କରିବି।
ଯେଉଁଥିରେ କି ଆପଣ ଦେଖିଛନ୍ତି ମୁଁ ଅଦା, ଟମାଟର, କଞ୍ଚା ଲଙ୍କା ଏଇ ତିନିଟା ମଷ୍ଟ ବାଟେ, ପନିର ସବଜି ହଉ କୌଣସି ସବଜି ହଉ। ଆଜି ଆଡ଼୍ କରୁଛି ତା ସାଙ୍ଗରେ ଖାଲି ଧଣିଆ ପ୍ଲସ୍ ଜିରା ଟିକେ ବାଟିବା ପାଇଁ। ତା ସାଙ୍ଗରେ ମୁଁ ଏକ୍ସଟ୍ରା ନେଉଛି ବଟର ଆଉ କ୍ରିମ୍ଟା ନେଉଛି। ଆପଣଙ୍କ ପାଖରେ ଯଦି କ୍ରିମ୍ ନଥିବ, ଆପଣଙ୍କ ଘରରେ ଯେଉଁ ସର ବାହାରୁନି, ତାକୁ ଟିକେ ଫେଣ୍ଟି ନେଇକି ନେଇଯିବେ। ଆଉ କସୁରୀ ମେଥି, ଧଣିଆ ପତ୍ର ଟିକେ ଗାର୍ନିସିଂ ପାଇଁ। ଏତିକି ଜିନିଷରେ ଆମେ ବଟର ପନିର ବନେଇବା ବିନା ପିଆଜ ରସୁଣରେ। ଚାଲନ୍ତୁ, ମୁଁ ବନାଉଛି, ଆପଣଙ୍କୁ ଶୋ କରାଉଛି। ଆପଣମାନଙ୍କୁ ଯଦି ଚ୍ୟାନେଲରେ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆପଣମାନେ ମୋତେ ଆପଣଙ୍କ ଘରର ଗୋଟେ ଫ୍ୟାମିଲିର ମେମ୍ବର ଭାବରେ ଗ୍ରହଣ କରିନିଅନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗୁଥିବ। ମୁଁ ତ ପିଲାଙ୍କର ସୁଖ ଦୁଃଖ ପ୍ଲସ୍ ମୋର ଡେଲି ଲାଇଫ୍ଟା ଆପଣଙ୍କୁ ଦେଖାଉଛି। ତା ଭିତରେ କୌଣସି ମୁହୂର୍ତ୍ତଟା ଯଦି ଭଲ ଲାଗୁଛି, କମେଣ୍ଟ ଦ୍ୱାରା ମୋତେ ଜଣାଇବେ। ତା ଦ୍ୱାରା ମୁଁ ଜାଣିବି ଯେ ହଁ, ମୋ ଭିଉଅର୍ସ ମାନେ ମୋତେ ୱାଚ୍ କରୁଛନ୍ତି। ଆଉ କେମିତି ବେଟର୍ କରିପାରିବା, ଆଉ ଆପଣ କ'ଣ ଚାହାନ୍ତି, କେମିତି କ'ଣ ଦେଖେଇବି ଭିଡ଼ିଓରେ, ଆଉ କ'ଣଟା ଆପଣଙ୍କୁ ଏକ୍ସଟ୍ରା ଦରକାର, ଆପଣ କହିଲେ ମୁଁ ବହୁତ ଚେଷ୍ଟା କରିବି ନେଇକି ଆସିବା ପାଇଁ। ଆଜି ତ ମୁଁ ବଟର ପନିରଟା ଆପଣଙ୍କ ସାଙ୍ଗରେ ସେୟାର କରିଛି। ସେଇଟା ବି କେମିତି ଆପଣଙ୍କୁ ଲାଗିଲା, ଆପଣ ବନେଇକି ଘରେ ଟ୍ରାଏ କରିକି କେମିତି ଲାଗିଲା, ନିହାତି ମୋତେ କମେଣ୍ଟ କରି ଜଣାଇବେ। ଚାଲ, ଏଠି ଛୁଆଙ୍କ ବେଳରେ ମୁଁ ଚା ବି ପିଇନି, ଖେଳୁଛନ୍ତି, ମୁଁ ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଚା ବି ପିଇନି। ଏଠି ଚା ବି ବସେଇଦେଲେଣି, ଚା ବସେଇଛି। ଏପଟେ ସବଜି ପାଇଁ ତେଲ ଦେଇଦେଲିଣି କଡ଼େଇରେ। ମୁଁ ଆପଣ ତ ବଟର ମସଲା କେମିତି ବନାଉଥିବେ, ମୁଁ ତେଲ ପ୍ଲସ୍ ବଟର ଦୁଇଟା ୟୁଜ୍ କରି ପନିର ବି କାଟି ନେଇଛି। ଏଠି ସବୁ ମସଲା ବି ରଖିଦେଇଛି, ବନଉଛି। କିଏ କଲିଂ ବେଲ୍ ମାରିଲାଣି, ମୁଁ ଦେଖିକି ଆସେ। ବଟରରେ ବନଉଥିବେ, ମୁଁ ଟିକେ ତେଲ ଦେଇଦେଇଛି, ତା ସାଙ୍ଗରେ ଆଉ ଟିକେ ବଟର ଦେଉଛି। ଏତିକି ବଟର ରଖିଦେଇଛି, ଲାଷ୍ଟକୁ ସର୍ଭ କରିବା। ଜିରା ଗୋଟେ ଚାମଚ, ହେଙ୍ଗୁ, ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର। ବର୍ତ୍ତମାନ ଯେଉଁ ଅଦା, ଟମାଟର, ଜିରା, କଞ୍ଚା ଲଙ୍କା ଆଉ ଧଣିଆ ଟିକେ ବାଟିଥିଲି, ସେୟାକୁ ଦେଇଦେବା। ଏବେ କସୁରୀ ମେଥି ଟିକେ ଦେଇଦେବା। ଏଥିରେ କ୍ରିମ୍ ଦିଆଯିବ, ସେଥିପାଇଁ ଏବେ ଲୁଣ ଦେଉନି, ଲୁଣ ଲାଷ୍ଟକୁ ଦେବି। ବର୍ତ୍ତମାନ ଘୋଡ଼େଇକି 5 ମିନିଟ୍ ଛାଡ଼ିଦେବା, ତେଲ ସେପାରେଟ୍ ହେବା ଯାଏଁ। ଏସବୁ ଲୋ ଫ୍ଲେମ୍ରେ କରିବା ଆଉ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ମସଲାଟା ଚେକ୍ କରିନେବା। ମସଲାଟା ହେଇଗଲାଣି। ଏବେ ଏଇ କ୍ରିମ୍ଟା ପୁରା ଦେଇଦେବା। ଏ କ୍ରିମ୍ଟା ଦେଲାବେଳେ ସାବଧାନ ଏଇଆ କି ଏଇଟା ଛିଣ୍ଡି ଯିବାର ବହୁତ ସମ୍ଭାବନା ଥାଏ। ଯେମିତି ଦହି ଦେଲାବେଳେ ସବଜିରେ ଧ୍ୟାନ ଦେବାକୁ ପଡ଼େ, ବର୍ତ୍ତମାନ ଏହାକୁ ଦେଇ ପୁରା ଘାଣ୍ଟିବାକୁ ପଡ଼ିବ କଣ୍ଟିନ୍ୟୁଅସ୍, ଯେପର୍ଯ୍ୟନ୍ତ ଗୋଟେ ବଏଲ୍ ନ ଆସିଛି। ଏମିତି କିଛି ସମୟ ବଏଲ୍ ହେବ ଇଏ। ଟିକେ ନା ଗରମ ମସଲା ଦେଇଦେଉଛି। ଏଠିରେ ମୁଁ ଗୋଟେ କପ୍, 1.5 କପ୍ ପାଣି ଦେଇଦେଲି। ବର୍ତ୍ତମାନ ଆଉ ଟିକେ ଫୁଟିବା ଯାଏଁ ମିକ୍ସ କରିନେବା। ଏବେ ଦେଖନ୍ତୁ, ବଏଲ୍ସ ଆସିଗଲାଣି। ଧନିଆ ପତ୍ର କାଟିକି ରଖିଛି, ଦେଇଦେବା। ଏ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ବାସ୍, ଏ ବଏଲ୍ ହେଇଗଲା। ଏବେ କାଟି ରଖିଥିବା ପନିରକୁ ବି ଦେଇଦେବା। ଏଠାରେ କଞ୍ଚା ପନିର ଦେଲେ ବହୁତ ଟେଷ୍ଟ ଆସିଥାଏ। ବର୍ତ୍ତମାନ ଆଉ ଯେଉଁ ବଟର ରଖିଥିଲି ଦେଇଦେଉଛି। ୟାକୁ ବର୍ତ୍ତମାନ ଏମିତି ମିକ୍ସ କରି 5 ମିନିଟ୍ ପାଇଁ ଏମିତି ବଏଲ୍ କରିନେଲେ ତା ଦେହରେ ଯେଉଁ ଫ୍ଲେଭରଟା ସବୁ ମିଶିଯିବ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏମିତି ସିମ୍ କରିକି 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ତାପରେ ଆମର ବଟର ପନିର ସର୍ଭ କରିବା ପାଇଁ ରେଡ଼ି। ବଟର ପନିର ଟିକେ ଶୁଖା ରହିଲେ ଭଲ। ହେଲେ ଜଷ୍ଟ ବନ୍ଦ କଲେ ଆପଣ ଦେଖାଉଛି, ଏତିକି ଦେଖାହେଉଛି ପତଳା, କିନ୍ତୁ ଟିକେ ଶୁଖା ରହିଲେ ଆହୁରି ବି ଡାଲି ଫାଲି ସାଙ୍ଗରେ ବହୁତ ଟେଷ୍ଟ ଲାଗିବ। ଏତିକି ମୁଁ ରଖିଛି। ଆପଣ କେମିତି ବନାନ୍ତି ତ ନିହାତି କମେଣ୍ଟ କରିବେ। ଆଉ ଏବେ ତ ଆମର ଡିନର ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଲିପୁନକୁ ଯାଉଛି ଖୁଆଇବି, ତା ସାଙ୍ଗରେ ଆମେ ବି ଖାଇବୁ। ସୋ ଆଜିର ଦିନଟି କେମିତି ଭଲ ଲାଗିଲା କି କ'ଣ, ଆପଣ ନିହାତି କମେଣ୍ଟ କରି ଜଣାଇବେ। ଆଜି ପାଇଁ ରହିଲୁ। Till then, take care, bye, thanks for watching.
ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଫାଇନ୍ କିସା।